ବନ୍ଧୁ, ଆସିଗଲା ସବୁଠାରୁ ବଡ଼ ଖବର। 35 ପଇସା ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଦେଶର ଏହିସବୁ ବଡ଼ ସହରରେ 100 ପାର କଲା ପେଟ୍ରୋଲ ଦର। ଜାଣନ୍ତୁ ଭୁବନେଶ୍ୱର ଏବଂ ଅନ୍ୟ ଜିଲ୍ଲାମାନଙ୍କରେ କେତେ ପଇସା ଅଛି ପେଟ୍ରୋଲ ଦର। ଦେଶରେ ପୁଣି ବଢ଼ିଲା ତେଳ ଦର। ଆଜି ପେଟ୍ରୋଲ ଡିଜେଲ ଦର 35 ପଇସା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ଦେଶର କିଛି ପ୍ରମୁଖ ସହରରେ 100 ପାର କରିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 98 ଟଙ୍କା 99 ପଇସା ରହିଛି। ବାରମ୍ବାର ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୁମ୍ବାଇ, ଭୋପାଳ, ପାଟନା ଏବଂ ହାଇଦ୍ରାବାଦର ଭଳି ସହରରେ ପେଟ୍ରୋଲ ଦର 100 ପାର କରିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର 98 ଟଙ୍କା 11 ପଇସା ରହିଛି। ସକାଳ 6ଟାରୁ ପେଟ୍ରୋଲର ନୂଆ ଦର ଲାଗୁ ହୋଇଛି। ତେବେ ଜାଣନ୍ତୁ କେଉଁ ସ୍ଥାନରେ କେତେ ରହିଛି ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱର ପେଟ୍ରୋଲ ଦର 89.99, ଡିଜେଲ 98.68। ଦିଲ୍ଲୀରେ ପେଟ୍ରୋଲ 98.11, ଡିଜେଲ 88.65। ମୁମ୍ବାଇରେ ପେଟ୍ରୋଲ ଦର 104.22, ଡିଜେଲ ଦର 96.16। କୋଲକାତାରେ ପେଟ୍ରୋଲ ଦର 97.99, ଡିଜେଲ ଦର 91.49। ଚେନ୍ନାଇରେ ପେଟ୍ରୋଲ ଦର 99.18, ଡିଜେଲ ଦର 93.22। ଭୋପାଳରେ ପେଟ୍ରୋଲ ଦର 106.35, ଡିଜେଲ ଦର 97.37। ପାଟନାରେ ପେଟ୍ରୋଲ ଦର 100.13, ଡିଜେଲ ଦର 94.00। ବେଙ୍ଗାଲୁରୁରେ ପେଟ୍ରୋଲ ଦର 101.44, ଡିଜେଲ ଦର 93.98। ହାଇଦ୍ରାବାଦରେ ପେଟ୍ରୋଲ ଦର 101.60, ଡିଜେଲ ଦର 96.25। ସେହିପରି ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଦର ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 98.53 ପଇସା ଥିବାବେଳେ ସକାଳ 98 ଟଙ୍କା 99 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 89.68 ପଇସା ହୋଇଛି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ରହୁଛି, ଧନ୍ୟବାଦ।